ବାଲେଶ୍ୱର ନୀଳଗିରି ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ନିତ୍ୟଚନ୍ଦନ ଜେନା ଗିରଫ। ଭଦ୍ରକରୁ ଗିରଫ କରିଛି ନୀଳଗିରି ପୋଲିସ। ଘଟଣା ପରଠୁ ଫେରାର ଥିଲା ନିତ୍ୟଚନ୍ଦନ। ତେବେ ସେପଟେ 144 64 ଧାରା ଅନୁଯାୟୀ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ନୀଳଗିରି ଥାନା ଅଞ୍ଚଳରେ ଜଣେ 4 ବର୍ଷର ଝିଅକୁ ନିତ୍ୟଚନ୍ଦନ ଜେନା ଚକୋଲେଟ୍ ଦେବା ବାହାନାରେ ଏକ ଅନ୍ଧାରିଆ ଜାଗାକୁ ଡାକି ନେଇଥିଲା ଏବଂ ସେଠାରେ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
We could nab the accused from the Bhadrak in the today evening. From Bhadrak. The police action was very prompt in this case. We could arrest the accused within 24 hours of registration of the case. The accused name is Nitya Chandan Jena of same Hatsai village.
Nuapada ଜିଲ୍ଲା ବୋଡେନ ବ୍ଲକର ପୂର୍ବତନ ସରପଞ୍ଚ ହୀରା ସିଂ ମାଝୀଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଏହି କାଣ୍ଡ ଘଟାଇଥିବା ଆଶଙ୍କା ସୃଷ୍ଟି ହୋଇଛି। ମାଓବାଦୀଙ୍କ ଭୟରେ ହୀରା ସିଂ ମାଝୀ ଅନେକ ଦିନରୁ ତାଙ୍କର କୁଇମୁଣ୍ଡା ଗାଁରେ ନ ରହି ବୋଡେନରେ ରହୁଥିଲେ। ତେବେ ବୋଡେନରେ ସୋମବାର ବଜାରରେ ସଉଦା କିଣି ପାଟଧରା ପାହାଡ଼ ଉପରେ ଥିବା କୁଇମୁଣ୍ଡା ଗାଁକୁ ଯାଇଥିଲେ। ତେବେ କୁଇମୁଣ୍ଡା ଗାଁରୁ ଫେରୁଥିବା ବେଳେ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ କୁଇମୁଣ୍ଡା ଗାଁ 2000 ଫୁଟ ଉଚ୍ଚ ପାହାଡ଼ ଉପରେ ରହୁଥିବା ହେତୁ ଶବ ଉଦ୍ଧାର ହୋଇପାରି ନାହିଁ କିମ୍ବା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇପାରି ନାହିଁ। ନୂଆପଡ଼ା ଏସ୍ପି ସ୍ଥିତି ପି ପରମାର ଘଟଣାର ସମ୍ପର୍କରେ ସୂଚନା ପାଇଥିବା ସତ୍ତ୍ୱେ କିଛି ସ୍ପଷ୍ଟ ମନ୍ତବ୍ୟ ଦେଇନାହାନ୍ତି। କୋରାପୁଟ ବୈପାରଗୁଡ଼ା ଦଣ୍ଡାବାଡ଼ି ହାଟରେ ଗୁଳିମାଡ଼ ପଛରେ ମାଓ ଲିଙ୍କ ରହିଛି। ପରୋକ୍ଷରେ ଏକଥାକୁ ସ୍ୱୀକାର କରିଛି ପୋଲିସ। ଘଟଣାରେ ତନାଘନା ଜାରି ରହିଥିବା କହିଛନ୍ତି ଜୟପୁର ଏସ୍ଡିପିଓ। ରବିବାର କଂଗ୍ରେସ ନେତା ଆନନ୍ଦ ଚାର୍କି ନାୟକଙ୍କୁ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାମଗିରି ହସ୍ପିଟାଲ ଏବଂ ପରେ ଜୟପୁର ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
इन्वेस्टिगेशन अभी चल रहा है, तो ऑल एंगल्स are open. अभी हम लोग किसी कंक्लूसिव एविडेंस पे नहीं पहुँचे हैं। Once we reach any conclusive evidence, तो we can be more like concrete in terms of outcome. देखिए, जैसे बोला इन्वेस्टिगेशन चल रहा है, तो ये एंगल भी ओपन है, क्लोज तो अभी कुछ नहीं हुआ है। ऑल एंगल्स are open, कुछ भी हो सकता है। ये भी पॉसिबिलिटी हो सकती है, इस पर इनकार नहीं कर सकते।
ଝାରସୁଗୁଡ଼ା ବାଗଡିଗି ରେଞ୍ଜର ତେଲଡିହି ଫାଟକ ନିକଟରେ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି। ଭୋର ସମୟରେ ହାୱଡ଼ା ମୁମ୍ବାଇ ରେଳ ଲାଇନ୍ ଟ୍ରାକ୍ରେ ଏହି ଦୁର୍ଘଟଣା ଘଟିଛି। ମୃତ ହାତୀଙ୍କ ମଧ୍ୟରେ 2ଟି ମାଇ ହାତୀ, ଗୋଟିଏ ଦନ୍ତା ଏବଂ ଗୋଟିଏ ଛୁଆ ହାତୀ ରହିଛି। ସକାଳ 4ଟି ରେଳ ଲାଇନ୍ରେ ପାରି ହେଉଥିବା ବେଳେ ଏହି ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ସବୁ ହାତୀଙ୍କର ମୃତ୍ୟୁ ହୋଇଛି। ହାତୀଙ୍କ ମୃତଦେହ ରେଳ ଟ୍ରାକ୍ରେ ପଡ଼ିଥିବାରୁ ସକାଳ 7ଟା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜେସିବି ସାହାଯ୍ୟରେ ମୃତ ହାତୀଗୁଡ଼ିକୁ ଉଠାଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣା ପାଇଁ ସ୍ଥାନୀୟ ଲୋକମାନେ ରେଳ ବିଭାଗ କର୍ତ୍ତୃପକ୍ଷ ଏବଂ ବନ ବିଭାଗକୁ ଦାୟୀ କରିଛନ୍ତି। ସେହି ରାସ୍ତା ଦେଇ ହାତୀ ଚଳପ୍ରଚଳ କରୁଥିବା ବେଳେ ବନ ବିଭାଗ କିମ୍ବା ରେଲୱେ କର୍ତ୍ତୃପକ୍ଷ ହାତୀ ଚଳାଚଳ ନେଇ କୌଣସି ସୂଚନା ଫଳକ ଲଗାଯାଇ ନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେହିପରି ଦୂରରୁ କାହିଁକି ଟ୍ରେନ୍ ହର୍ଣ୍ଣ ଦେଇନଥିବା ନେଇ ରେଳ ବିଭାଗକୁ ଦୋଷ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
स्वाभाविक पास में जंगल होने के चलते इनके हाथियों का आना जाना जो इस रूट से बराबर लगता है और वन विभाग की तरफ से यहाँ मतलब लगाया गया है। वो सिंबल जो लगा है वो ड्राइवर रेलवे वालों के लिए है, ना कि हाथी के लिए है, कि वो तो देख नहीं पाते, समझ नहीं पाते। इसलिए दुर्घटना के प्रति जो है वन विभाग के मतलब पेट्रोलिंग और रेलवे का जो है स्पीड को लिमिट करने के लिए उसको बारंबार मतलब ध्यान में रखना चाहिए।
हम लोग तो रेलवे को अथॉरिटी को लिख के दिए हैं तो स्पीड स्लो करने के लिए इस एरिया में, क्योंकि मूवमेंट का रास्ता है।
टोटल यहाँ आज को मिला के कितने हाथी?
7 रुपया।
7 हाथी। तो इसका कोई प्रतिकार व्यवस्था क्या करेंगे?
ठीक है, मेरा जो ऑफिस है वो सब बताएंगे क्या प्रिकॉशन लेंगे वो।
ପ୍ରିକସନ୍ କହିଲେ ରେଲୱେ ତରଫରୁ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଗାଡ଼ି ଚଲେଇବାରେ ଯେ ଖାଲି ଡ୍ରାଇଭରକୁ ଆମେ ଗୋଟେ ଦେଉଛୁ ସାବଧାନ, ଗୋଟେ ଅର୍ଡ଼ର ଦେଉଛୁ, ନାଇଁ ସେଭଳିଆ କିଛି ନାହିଁ। ପ୍ରକୃତ ଲାଗିବା କଥା ଆକ୍ଚୁଆଲି, କିମ୍ବା କରିଡ଼ର ଲଗାଇବା କଥା। ଆପଣଙ୍କର ସୂଚନା ଯେଉଁ ବୋର୍ଡ଼ଟା ସେଟା ଆକ୍ଚୁଆଲି ରେଲୱେ ଲଗାଇବା କଥା। ଶୁଣନ୍ତୁ, ସେଟା ତ ଆମେ ଯାହା ଅନୁମାନ କରୁଛୁ ନିଶ୍ଚୟ 3:35-40 ଭିତରେ ଘଟଣା ଘଟିଛି ଆଜିର ଡେଟ୍ରେ। ନା, ଆମେ ବାରମ୍ବାର ମାଇକ୍ରେ ଆନାଉନ୍ସମେଣ୍ଟ କରିଛୁ, ଯେଉଁଦ୍ୱାରା ମାନେ ପାସେଞ୍ଜର ମାନେ କୌଣସି ଟ୍ରେନ୍ ଚଳାଚଳରେ ବ୍ୟାଘାତ ସୃଷ୍ଟି କରିନାହାନ୍ତି।
ଦୁଇ ମହଲା କୋଠା, କୋଠା ଉପରେ ପାଣି ଟାଙ୍କି ଆଉ ତା ଉପରେ ଚଢ଼ି ପିଲାଏ କରୁଛନ୍ତି ଟାଙ୍କି ସଫା। ଦେଖନ୍ତୁ ଏହି ଦୃଶ୍ୟ। ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ଦୁଇ ମହଲା କୋଠା ଉପରେ ଥିବା ପାଣି ଟାଙ୍କି ସଫା କରୁଛନ୍ତି। କିଛି ପିଲା ଟାଙ୍କି ଉପରେ ଚଢ଼ିଛନ୍ତି, ଆଉ କିଛି ଟାଙ୍କି ଭିତରକୁ ଯାଇ ସଫା କରୁଛନ୍ତି ଟାଙ୍କି। ତେବେ ଟାଙ୍କି ଭିତରୁ ବାଲ୍ଟିରେ ପାଣି ମଧ୍ୟ ବାହାର କରୁଛନ୍ତି। ଏହି ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ମହତାବ ହାଇସ୍କୁଲ ଛାତ୍ରୀ ନିବାସର।
ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତରଫରୁ ହାଇସ୍କୁଲରେ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରିବ ଆଦିବାସୀ ଛାତ୍ରୀମାନେ ଆସି ଏଠାରେ ରହି ପାଠ ପଢୁଛନ୍ତି। ଛାତ୍ରୀ ନିବାସ ନିର୍ମାଣ ପରେ ଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି। ଛାତ୍ରୀ ନିବାସ ଦାୟିତ୍ୱରେ ଜଣେ ଶିକ୍ଷୟିତ୍ରୀ, ଜଣେ ମ୍ୟାଟର୍ନ ଏବଂ 2 ଜଣ ମହିଳା ପାଚିକା ରହୁଛନ୍ତି। ତଥାପି ହଷ୍ଟେଲ ପିଲାଙ୍କୁ କାହିଁକି ଏଭଳି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସମ୍ପର୍କରେ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପରିଡ଼ାଙ୍କୁ ଆମେ ପଚାରିଥିଲୁ, ଆଉ ପିଲାଙ୍କୁ ପାଣିଟାଙ୍କି ସଫା କାର୍ଯ୍ୟରେ ନିୟୋଜିତ କରାଯିବା କଥାକୁ ସେ ସ୍ୱୀକାର କରିଛନ୍ତି। ଆଉ ଏଥିପାଇଁ ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ସର୍ବେଶ୍ୱର ସାହୁ।
ତ ଏବେ ଆପଣ ମୋ ଦୃଷ୍ଟିକୁ ଆଣିଲେ, ମୁଁ ଦେଖିଲି, ମୁଁ ଏଇଟା ନିଶ୍ଚିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନୋଟିସ୍କି ନେବି ଏବଂ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ, ଏଥିରେ ଦ୍ୱିମତ କିଛି ନାହିଁ।
ଆଉ ଯଦି ସେମିତି କିଛି କାର୍ଯ୍ୟରେ ନିୟୋଜିତ କରିଛନ୍ତି ତ ତା ପାଇଁ ତ ସେପାରେଟ୍ ଗୋଟେ ଡିପାର୍ଟମେଣ୍ଟ ଅଛି, ୱେଲଫେୟାର ଡିପାର୍ଟମେଣ୍ଟ। ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ୟାର ଆପ୍ରୋପ୍ରିଏଟ୍ ଅଥରିଟି ଡିଷ୍ଟ୍ରିକ୍ଟ ଲେଭେଲରେ। ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବୁ, ଫଲୋଅପ୍ କରିବୁ ଏବଂ ସେମାନେ ଇନକ୍ୱାରି କରିବେ। ଏଇ ମ୍ୟାଟରକୁ ଇନକ୍ୱାରି କଲା ପରେ ସେମାନେ ଆଜ୍ ପର୍ ରୁଲ୍ ସେମାନେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।
ପାଇକମାଳ ତହସିଲଦାର ଜାନକୀନାଥ ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବାଲି ମାଫିଆଙ୍କଠାରୁ ସିଧାସିଧା ଲାଞ୍ଚ ନେଉଛନ୍ତି ତହସିଲଦାର। ଏହି ଭିଡିଓ ଆଧାରରେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ସମସ୍ତ ପ୍ରମାଣ ଦେଇଥିବା ପ୍ରଦୀପ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ସରକାରୀ ଅଫିସରମାନେ ଲାଞ୍ଚ ନେଉଥିବାରୁ ନଦୀରୁ ପଡ଼ୋଶୀ ରାଜ୍ୟକୁ ବାଲି ଚୋରାଚାଲାଣ ହେଉଛି। ତେବେ ସାରା ରାଜ୍ୟରେ ମାଫିଆ ଏବଂ ଅଧିକାରୀଙ୍କ ଅସାଧୁ ମେଣ୍ଟ ଚାଲିଛି ବୋଲି ସରକାର ନୀରବ ବୋଲି କଂଗ୍ରେସ ବି କହିଛି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଜଣେ ତହସିଲଦାର ଜାନକୀନାଥ ମିଶ୍ର, ପାଇକମାଲର ତହସିଲଦାର, ଯେ ସିଧାସଳଖ ବାଲି ମାଫିଆ ଯେଉଁମାନେ ଅଙ୍ଗନଦୀ ବହିଯାଉଛି ପଦମପୁର ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗନଦୀରେ ବାଲି ନିଲାମର ଠିକା ସେମାନେ ପାଇକମାଲରେ ପାଇନାହାନ୍ତି, ପାଇକମାଲ ତହସିଲରେ, ଏବଂ ତାର ସତ୍ତ୍ୱେ ବି ସେମାନେ ଲୋକଙ୍କଠୁ କିଭଳି ପଇସା ଅସୁଲ କରୁଛନ୍ତି।
ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ। ବିଧାନସଭାରେ ଆପଣ ଜାଣିଥିବେ, ମିନେରାଲ୍ସ ଏଇସବୁ ମାଇନର ମିନେରାଲ୍ସ ଉପରେ ବହୁତ ଆଲୋଚନା ହେଲା, ତଥାପି କିଏ ଶୁଣିବ ନାହିଁ।
ମାଳ ତହସିଲଦାରଙ୍କ ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଆମେ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ବିଚାର ବିଭାଗୀୟ କମିଶନଙ୍କ ନିକଟରେ ଦାଖଲ ହେଲା ପୋଲିସ ଅଧିକାରୀଙ୍କ ସତ୍ୟପାଠ। ବଳାତ୍କାର ଏବଂ ଆତ୍ମହତ୍ୟା ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀ ଜୟପୁର ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଅବସ୍ଥିତ କମିଶନ ଅଫିସକୁ ଆସି ସତ୍ୟପାଠ ଦାଖଲ କରିଥିଲେ। ଏହାସହ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ଅଧିକାରୀ ଆସି ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ କମିଶନଙ୍କ ନିକଟରେ କେହି ହାଜର ହୋଇନଥିବା କହିଛନ୍ତି ସରକାରୀ ଓକିଲ। ପୀଡ଼ିତାର ଆତ୍ମହତ୍ୟା ପରେ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଜୟପୁର ଜିଲ୍ଲା ଦୌରାଜଜଙ୍କୁ କମିଶନ ଭାବେ ନିଯୁକ୍ତି ଦେଇଥିଲେ।
ଆଜି କମିଶନ ତରଫରୁ ଡେଟ୍ ଫିକ୍ସ କରାହେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର list of witnesses and affidavits document ଯାହା ଅଛି ଫାଇଲ୍ କରିବା ପାଇଁ, ଏବଂ ଅନ୍ୟମାନଙ୍କୁ ବି ଦିଆହେଇଛି, ଯେଉଁମାନେ ପୀଡ଼ିତା ତରଫକୁ ବି ଦିଆହେଇଛି, କିନ୍ତୁ ତାଙ୍କ ସାଇଡ଼୍ରୁ କେହି ଆସି ଏଫିଡେଭିଟ୍ ଦେଇନାହାନ୍ତି। ଆମ ସାଇଡ଼୍ରୁ ଆମେ 4ଟା ଏଫିଡେଭିଟ୍ ଦେଇଛୁ ଏବଂ ଯାହା ଯାହା ୱିଟନେସ୍ ଲିଷ୍ଟ ବି ଦେଇଛୁ ଏବଂ ଆମର ଯାହା କାଗଜପତ୍ର ସବମିଟ୍ କରିଛୁ। ଆମେ ଟୋଟାଲ୍ 16 ଜଣଙ୍କ ନାଁ ଦେଇଛୁ ସାକ୍ଷୀ, ଆମର ଡକ୍ଟର, ପୋଲିସ ସବୁ ମିଶିକିରି, ଏବଂ ନେସେସରି ଡକ୍ୟୁମେଣ୍ଟ ସବୁ ଫାଇଲ୍ କରିଛୁ। ଆମ ସାଇଡ଼୍ରୁ ଏତିକି ଆମେ କରିଛୁ ଏବଂ ଏ ଡେଟ୍ଟା ବର୍ତ୍ତମାନ 29 ତାରିଖ ଫିକ୍ସ କରାହେଇଛି, spot inspection by the commission.
ପାରିବାରିକ କଳହର କରୁଣ ପରିଣତି, ପତ୍ନୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷି ଥାନା ଦେଓଧରରୁ ଆସିଛି ଅଭିଯୋଗ। ଗତ 14 ତାରିଖ ରାତିରେ ଗାଁର ବଧୂ ଧୀବର ପାରିବାରିକ କଳହକୁ କେନ୍ଦ୍ର କରି ନିଜର ପତ୍ନୀ ସୁକାନ୍ତିଙ୍କୁ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦିପୋଷି ଥାନାରେ ଅଭିଯୋଗ ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କର 4 ଜଣ ଶିଶୁପୁତ୍ର ଥିବାବେଳେ ତାଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚାଇଲ୍ଡଲାଇନ୍ ଶିଶୁମାନଙ୍କ ଲାଳନ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ଆସାମ କୃଷକ ମୁକ୍ତି ସଂଗ୍ରାମର ସମିତିର ମୁଖ୍ୟ ଉପଦେଷ୍ଟା ଅଖିଲ ଗୋଗୋଇ ସମ୍ବଲପୁର ଗସ୍ତରେ ଆସି ରସରାଜ ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ଗୋଗୋଇ ତାଙ୍କର ପତ୍ନୀ ଏବଂ ପୁତ୍ରଙ୍କୁ ସାଙ୍ଗରେ ଧରି ବେଜବରୁଆଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଏହାସହ ସମ୍ବଲପୁର ସହରର ବୁଦ୍ଧିଜୀବୀ ଏବଂ କୃଷକ ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ବେଜବରୁଆଙ୍କ ବାସଭବନର ସଂରକ୍ଷଣ କାର୍ଯ୍ୟ ଶୀଘ୍ର କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି।
का बेजबरुआ जी का, लक्ष्मीनाथ बेजबरुआ जी का जो घर है और जो ऑफिस है, दोनों को जल्दी से जल्दी ये संरक्षण करना चाहिए, प्रिजर्व करना चाहिए। और अभी जो कंडीशन में है, इस कंडीशन से जल्दी से जल्दी इसको रिनोवेट करना चाहिए, नहीं तो ये ख़त्म हो जाएगा।
ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଜାରି ରହିଛି ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା। ଗତ ଫେବୃଆରୀ ମାସରେ ଅଲିଭ୍ ରିଡଲେ ଅଣ୍ଡାଦାନ କରିଥିଲେ। 45 ଦିନ ପରେ ଅଣ୍ଡାରୁ ଶାବକ ଫୁଟି ବାହାରିଥାନ୍ତି। ଏଥର ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଥିବାରୁ ଅଧିକ ଜନ୍ମ ନେବାର ସମ୍ଭାବନା ରହିଛି, ଯାହାକୁ ଦେଖିବାକୁ ଏବେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କଇଁଛଙ୍କ ପାଇଁ ପ୍ରତିବର୍ଷ ଏହି ସମୟରେ ପ୍ରଭାବିତ ହେଉଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା। ତଥାପି କଇଁଛଙ୍କର ସୁରକ୍ଷା ପାଇଁ ଏମାନେ କରୁଛନ୍ତି ସହଯୋଗ। ଅକ୍ଟୋବର ମାସରୁ କଇଁଛଙ୍କର ମିଳନ ପର୍ବ ପରେ ଫେବୃଆରୀରେ ଗଣ ଅଣ୍ଡାଦାନ ଏବଂ ଏପ୍ରିଲରେ ଅଣ୍ଡାରୁ ଶାବକ ଜନ୍ମ ନେଇଥାନ୍ତି। ଫଳରେ 7 ମାସ ପର୍ଯ୍ୟନ୍ତ ସମୁଦ୍ର ଏବଂ ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସହ ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ ଲାଗିଥାଏ କଟକଣା। ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ସତର୍କ ନଜର ରଖିଥାଏ ବନ ବିଭାଗ। ସିସିଟିଭି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଷ୍ଟର ଏବଂ ପ୍ରଚାରପତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆହୁରି ସପ୍ତାହେ ପର୍ଯ୍ୟନ୍ତ ଚାଲିବ।
ୱାଇଲ୍ଡ ଲାଇଫ୍ର ଟିକେ ସଉକ ଅଛି, ତେଣୁ ମୁଁ ଚାହିଁଥିଲି ଯେ ଏ ଜାଗାକୁ ଆସିବି, କଇଁଚଙ୍କର କେମିତି ଅଲିଭ୍ ରିଡଲେ କଇଁଚ କେମିତି ହେଉଛି ଦେଖିବି। ଆଉ ବଡ଼ ଖୁସି ଲାଗିଲା ଦେଖିକି ଯେ ସ୍ଥାନୀୟ ଗ୍ରାମବାସୀ ୟା ପାଇଁ ବହୁତ ସଜାଗ ଅଛନ୍ତି।
ନା, ଅସୁବିଧା କିଛି ହେଉନି। ତାର ଯେତିକି ଦିନ ତାର ଟାଇମ୍ ହେଲେ ସେ ସେତିକି ଟାଇମ୍ ଭିତରେ ସେ ଅଣ୍ଡାଟା ବାହାରି ପଡ଼ିବ, ଛୁଆଟା ବାହାରି ପଡ଼ିବ। ଆମେ ପ୍ରାୟ 40 ଜଣ 35 ଜଣ ଆମର ପିଲାମାନେ ଏଠି କାମ କରୁଛନ୍ତି। ଏଇଠି କାମ କେମିତି କରୁଛନ୍ତି ବୋଲେ ଆମେ ଯେଉଁ ମଜୁରୀ ହିସାବରେ ତାଙ୍କୁ ଦେଉଛନ୍ତି। ଆମେ ଯେଉଁ କଇଁଚ ଆସିଲେ ତାଙ୍କୁ ସୁରକ୍ଷା କରିବା ପାଇଁ ଆମେ ରଖୁଛନ୍ତି।
ଆମର ଯେଉଁଭଳି ଭାବରେ ଆମେ ଆମର ଷ୍ଟାଫଙ୍କୁ ଏଙ୍ଗେଜ୍ କରୁଥିଲୁ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ, ସେଇଥିରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଆଣିଛୁ। ଆମର ବିଶେଷ କରି ରାତିରେ ପାଖାପାଖି 40 ଜଣ ବ୍ୟକ୍ତି ଆମେ ନିୟୋଜିତ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ଷ୍ଟାଫଙ୍କୁ ଛାଡ଼ିକି। ଆଉ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ମିଶାଇଲେ ମୋର୍ ଦେନ୍ 150, ମାନେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିପାଇଁ ନିୟୋଜିତ ହେଉଛନ୍ତି।
ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ରାଉରକେଲାର ସମସ୍ୟା ନେଇ ଅବଗତ କରିବା ଲକ୍ଷ୍ୟରେ ଦିଲ୍ଲୀ ପଦଯାତ୍ରା କରିଛନ୍ତି ସେକ୍ଟର 2 ଖରିବାହାଲ ବସ୍ତିର ମୂର୍ତ୍ତି କାରିଗର ମୁକ୍ତିକାନ୍ତ ବିଶ୍ୱାଳ। ଗତକାଲିଠାରୁ ସେ ଏହି ପଦଯାତ୍ରା ଆରମ୍ଭ କରିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ 60 ଦିନ କାଳ ଏହି ପଦଯାତ୍ରା ଜାରି ରହିବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି 3 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ କହିବେ ବୋଲି ମୁକ୍ତିକାନ୍ତ କହିଛନ୍ତି। ଇନ୍ଦିରା ଗାନ୍ଧୀ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଏବଂ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବା ଦାବି କରିବେ ବୋଲି ମୁକ୍ତିକାନ୍ତ କହିଛନ୍ତି। ଏପଟେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ସେଲ୍ ବୋର୍ଡ 10 କୋଟି ଟଙ୍କା ମଞ୍ଜୁର କରିଛି ଏବଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 200 କୋଟି ଟଙ୍କା ମଞ୍ଜୁର ହେବ ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତେବେ ଏହାସହ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରିପୋର୍ଟକୁ ଏଠି ରଖିବା। ନମସ୍କାର।